ଏମକେସିଜି ମେଡିକାଲ କ୍ୟାମ୍ପସରେ ଘରୋଇ ଆମ୍ବୁଲାନ୍ସ ମାଲିକଙ୍କ ଦ୍ୱାରା ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ ବର୍ଷ ସେବା ଯୋଗାଇ ଆସୁଥିଲେ ସୁଦ୍ଧା କିଛି ଖଳ ପ୍ରକୃତିର ଲୋକ ସେମାନଙ୍କୁ ହଇରାଣ କରୁଛନ୍ତି। ଏଣୁ ଆଜି ସଂଘ ପକ୍ଷରୁ ଏକ ପ୍ରେସମିଟ୍ ଜରିଆରେ ପ୍ରଶାସନର ଦୃଷ୍ଟିଗୋଚର ନିମନ୍ତେ ଏକ ବୈଠକ ରଖାଯାଇଛି। ଆମେ ଦୀର୍ଘ 20 ବର୍ଷରୁ ଅଧିକ ଦିନ ହେବ ସେବା ଯୋଗାଇ ଆସୁଛୁ। ସବୁବେଳେ ସୁବିଧା ଅସୁବିଧାରେ ଠିଆ ମଧ୍ୟ ହେଉଛୁ। କିନ୍ତୁ କିଛି ଖଳ ପ୍ରକୃତିର ଲୋକ ମେଡିକାଲରେ ବିଶୃଙ୍ଖଳା ପରିସ୍ଥିତି ଉପୁଜାଉଛନ୍ତି ଏବଂ ଆମକୁ ବଦନାମ କରିବାକୁ ଚାହୁଁଛନ୍ତି। ଆଜି ପ୍ରେସମିଟ୍ରେ ଆମ୍ବୁଲାନ୍ସ ମାଲିକ ସଂଘ ପକ୍ଷରୁ ଏଭଳି ଅଭିଯୋଗ ଆସିଥିଲା। ନିକଟରେ ମେଡିକାଲ ପରିବେଶରେ ଘଟିଥିବା ଘଟଣାରେ ଆମର କିଛି ଦୋଷ ନଥାଇ ଆମକୁ ଅଯଥାରେ ବଦନାମ କରାଯାଇଛି। ଏଣୁ ଦୋଷୀଙ୍କୁ ଦଣ୍ଡ ଦିଆଯାଉ ବୋଲି ସଂଘ ପକ୍ଷରୁ କୁହାଯାଇଛି। ସୂଚନା ଥାଉ କି ମେଡିକାଲରେ 20 ଜଣ ମାଲିକଙ୍କ 30ଟି ଗାଡ଼ି ଏବେ ସେବା ଯୋଗାଇ ଆସୁଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସୀମାଞ୍ଚଳଙ୍କ ସହ ଗୁଣନିଧି ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।